ଯେତେବେଳେ ଏ ଧରତୀରେ ପାପ ଅଧିକାରୁ ଅଧିକା ବଢିଯାଏ, ସେତେବେଳେ ଭଗବାନ ଜନ୍ମଗ୍ରହଣ ନିଅନ୍ତି, ଧରାପୃଷ୍ଠରେ ଅବତାର ଗ୍ରହଣ କରନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ସତ୍ୟ ଯୁଗ ହଉ କି ତ୍ରେତୟା ଯୁଗ ହଉ କି ଦ୍ୱାପର ଯୁଗ ହଉ କି କଳି ଯୁଗ ହଉ, ଭଗବାନ ସବୁ ଯୁଗରେ ଅବତାର ଗ୍ରହଣ କରନ୍ତି ପାପୀମାନଙ୍କର ସଂହାର କରିବା ପାଇଁ। ଆଉ ଭଗବାନ ଯେତେବେଳେ ଦେଖିବେ କି ଅତ୍ୟଧିକ ପାପ ହେଇଗଲା, ତ ମୋର ଏ ସୁନାର ଯୋଉ ପୃଥିବୀ ଓ ସୁନାର ଯୋଉ ସଂସାର ମୁଁ ଗଢ଼ିଛି, ଯେତେବେଳେ ସେ ପାପରେ ଅତ୍ୟଧିକ ଗ୍ରସ୍ତ ହେଇଗଲା, ତ ମତେ ତାକୁ ଯିବାକୁ ପଡ଼ିବ, ପାପକୁ ସୁଧାରିବାକୁ ପଡ଼ିବ। ଆଉ ଭଗବାନ କଣ କରନ୍ତି? ଅବତାର ଗ୍ରହଣ କରନ୍ତି। କେତେବେଳେ କୋଉ ଅବତାର ତାଙ୍କର ତ ଆପଣମାନେ ତ ଜାଣିଛନ୍ତି, ସମସ୍ତେ ପଢିଛନ୍ତି। କେତେବେଳେ ମତ୍ସ୍ୟ ଅବତାର ତ କେତେବେଳେ ନରସିଂହ ଅବତାର, କେତେବେଳେ ପରଶୁରାମ ଅବତାର, କେତେବେଳେ କୃଷ୍ଣ ଅବତାର, କେତେବେଳେ ରାମ ଅବତାର, ଆଉ କେତେବେଳେ କଳ୍କି ଅବତାର। କଣ କଣ ଅବତାର ନଉଛନ୍ତି? କାହିଁକି ନଉଛନ୍ତି? କେବଳ ଏଇ ପାପୀମାନଙ୍କର ସଂହାର କରିବା ପାଇଁ। ଯେତେବେଳେ ଆମର ପାପ ବଢିଯାଏ, ଭଗବାନ ଆସନ୍ତି ଆମକୁ ସଂହାର କରିବା ପାଇଁ କି। ତ ସେଇଭଳିଆ ଯେତେବେଳେ ଆମର ଏ ବର୍ତ୍ତମାନ କଳି ଯୁଗରେ ଆମକୁ ଆଉ ଭଗବାନ ଡାଇରେକ୍ଟ ସଂହାର କରିବା ପାଇଁ ଆସୁନାହାନ୍ତି, ତାଙ୍କର ଚେଲାଙ୍କୁ ସବୁ ପଠଉଛନ୍ତି, ତମେ ଯାଅ ସଂହାର କର। କେମିତି ତାଙ୍କ ଚେଲା ଆସିକି ଆମକୁ ସଂହାର କରୁଛନ୍ତି? ମୁଁ କହୁଛି, ଯେତେବେଳେ ଆମର ପାପ ବଢି ଯାଉଛି, ଯେତେବେଳେ ଆମର ଅଧର୍ମ ଏ ଧରାପୃଷ୍ଠରେ ବଢି ଯାଉଛି, ତାଙ୍କର ସୈନ୍ୟମାନେ ଆସୁଛନ୍ତି। ତାଙ୍କର ସୈନ୍ୟମାନେ କିଏ? ଦୁଃଖ, କ୍ଲେଶ, କଷ୍ଟ, ଯନ୍ତ୍ରଣା ଆଉ ରୋଗ, ଏସବୁ ତାଙ୍କର ସୈନ୍ୟମାନେ ଆସିକି ଆମକୁ ଗ୍ରସ୍ତ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଆମ ଧରାପୃଷ୍ଠରେ ପାପ ବଢି ଯାଉଛି, ଯେତେବେଳେ ଆମେ ପାପୀ ହେଇଯାଉଛନ୍ତି, ତ ଆମ ପାପକୁ ସିନା ଆମେ ନିଜେ ଲୁଚେଇ ଦଉଛନ୍ତି ଲୋକମାନଙ୍କ ସାମ୍ନାରେ। ଲୋକମାନଙ୍କ ସାମ୍ନାରେ ଆମେ ଭଲେଇ ହେଇକି ଭାବୁଛନ୍ତି ଆମେ ସବୁଠୁ ଭଲ ମଣିଷ, ଲୋକମାନେ ସାମ୍ନା ବାଲା ଆମକୁ ଭଲ ଭାବୁଛନ୍ତି। କିନ୍ତୁ ଆମର ଯୋଉ ପାପ, ତାର ସଂହାର କରିବା ପାଇଁ ଆମକୁ ପଳେଇ ଆସୁଛି ରୋଗ, ପଳେଇ ଆସୁଛି, ଯୋଉ ରୋଗରେ କି ଆମକୁ ମେଡିସିନ ମିଳୁନି, ଆମେ ଭଲ ହେଇପାରୁନାହାନ୍ତି। ତାପରେ ଆମକୁ ଆକ୍ସିଡେଣ୍ଟ ପଳେଇ ଆଉଛି, ବାଟରେ ଯାଉଛନ୍ତି ଗାଡ଼ି ଧକ୍କା ହେଇଯାଉଛି, କେତେବେଳେ ଆମ ଦେହରେ ନିଆଁ ଲାଗିଯାଉଛି। ତ କାହିଁକି ସବୁ ହଉଛି ଇଏ ସବୁ? ତ ପାପର ମାନେ କଣ, ପାପକୁ ସଂହାର କରିବା ପାଇଁ ଭଗବାନ ତାଙ୍କର ସୈନ୍ୟମାନଙ୍କୁ ପଠଉଛନ୍ତି। ଆଉ ଭଗବାନ ନିଜେ ଆସିବେ ସେତେବେଳେ ଯେତେବେଳେ ଅତ୍ୟଧିକ ପାପ ବଢିଯିବ ସଂସାରରେ, ସମସ୍ତେ ପାପ କରିବାକୁ ଲାଗିବେ, ସେତେବେଳେ ନିଜେ ଅବତାର ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ସମୟରେ କଳି ଯୁଗରେ ବି ପାପୀମାନଙ୍କ ଭିତରେ ବି ଆମର କିଛି ଧାର୍ମିକ ଲୋକ ଅଛନ୍ତି, ଯାହା ଫଳରେ କି ଏ ପୃଥିବୀ ଚାଲିଛି। ଦେଖନ୍ତୁ, ମହାଭାରତ ଯୁଦ୍ଧ ବର୍ତ୍ତମାନ ଚାଲିବ, ଆରମ୍ଭ ହେଇଯିବ। ଆଉ ଭଗବାନ ଶ୍ରୀକୃଷ୍ଣ ଏଇ ରଥଟିକୁ ଠିଆ କରାଇଛନ୍ତି ଦୁଇ ସେନା ମଝିରେ। ଅର୍ଜୁନ ଦୁଇ ସେନାକୁ ଦେଖୁଛନ୍ତି, ଦେଖିକି ଶୋକ ପ୍ରକାଶ କରୁଛନ୍ତି। ଶୋକ ପ୍ରକାଶ କରି କହୁଛନ୍ତି, ହେ କେଶବ, ହେ ମାଧବ, ମୁଁ ପଛେ ଦ୍ୱାର ଦ୍ୱାର ବୁଲି ଭିକ ମାଗି ଖାଇବି, ସନ୍ନ୍ୟାସୀ ହେଇଯିବି, କିନ୍ତୁ ମୋର ଏ ବନ୍ଧୁ ବାନ୍ଧବ ମାନଙ୍କୁ ମୁଁ ମାରିପାରିବି ନାହିଁ କହିକି ଦୁଃଖ ପ୍ରକାଶ କରୁଛନ୍ତି। ଦୁଃଖ ପ୍ରକାଶ କରି କଣ ସେଇ ଆଉ ଗୋଟେ ଚଉପାରେ ସେ କହୁଛନ୍ତି, ସରି, ଆଉ ଗୋଟେ ଚଉପାଇ ଭୁଲରେ କହିଦେଲି, ଆଉ ଗୋଟେ ଶ୍ଳୋକରେ ସେ କଣ କହୁଛନ୍ତି ଆସନ୍ତୁ ଦେଖିବା। ବର୍ତ୍ତମାନ ମୋ ପାଖରେ ଅଛି 31 ନମ୍ବର ଶ୍ଳୋକ। ଆମେ 31 ନମ୍ବର ଶ୍ଳୋକ ବ୍ୟାଖ୍ୟା କରିବେ। ତା ପୂର୍ବରୁ ମୁଁ ଗୁରୁଦେବଙ୍କୁ ଟିକେ ବନ୍ଦନା କରିଦଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ ଆଉ ଏମିତି ମୋର ଏଇ ଗୀତା ଜ୍ଞାନ ଶୁଣୁଥାନ୍ତୁ। ବର୍ତ୍ତମାନ ଆମେ ପଢିବା, ଆମ ପାଖରେ ଅଛି 32 ନମ୍ବର ଶ୍ଳୋକ। 32 ନମ୍ବର ଶ୍ଳୋକରେ କଣ ବ୍ୟାଖ୍ୟା ହେଇଛି ବର୍ତ୍ତମାନ ଆପଣଙ୍କୁ ମୁଁ ଶୁଣେଇବି, ଆସନ୍ତୁ। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନିଶ୍ଚ କିଂ ନ ରାଜ୍ୟନ ଗୋବିନ୍ଦ କିଂ ଭୋଗେ ଜୀବିତେନ ବା। ଦେଖନ୍ତୁ କଣ ଲେଖା ହେଇଛି। ହେ କୃଷ୍ଣ, କୃଷ୍ଣ ହଉଛି ହେ କୃଷ୍ଣ, ବିଜୟ ଅର୍ଥ ହଉଛି ବିଜୟ, କାଙ୍କ୍ଷେ, କାଙ୍କ୍ଷେ ହଉଛି ମୁଁ ଆକାଂକ୍ଷା ଯୋଉଟା କହୁଛନ୍ତି, ଆକାଂକ୍ଷା କାଙ୍କ୍ଷା ଯୋଉ କହୁଛନ୍ତି, କାଙ୍କ୍ଷେ ହଉଛି ମୁଁ ଚାହୁଁ ନାହିଁ, ଚ ହଉଛି ରାଜ୍ୟ, ହଉଛି ରାଜ୍ୟ, ତଥା ହଉଛି ତେଣୁ, ସୁଖାନି ସୁଖ ଚାହୁଁ ନାହିଁ ମୁଁ, ଗୋବିନ୍ଦ ହେ ଗୋବିନ୍ଦ, ନ ଆମର ରାଜ୍ୟ, ରାଜ୍ୟରେ କି ପ୍ରୟୋଜନ, ଭୋଗେଇ ଭୋଗମାନଙ୍କରେ, ଜୀବିତେନ ଜୀବନରେ, କି ହଉଛି କି ଲାଭ। ଦେଖନ୍ତୁ କଣ କହୁଛନ୍ତି, ହେ ଗୋବିନ୍ଦ, ଆମ ଏ ରାଜ୍ୟରେ କି ପ୍ରୟୋଜନ, ଯୋଉଠି ଲକ୍ଷ ଲକ୍ଷ ଲୋକ ମରିବେ, ଯୋଉଠି ହଜାର ହଜାର କଣ ମା ମାନେ ବିଧବା ହେଇଯିବେ, ଯୋଉଠି ଲକ୍ଷ ଲକ୍ଷ ଶିଶୁ ଅନାଥ ହେଇଯିବେ, ଯୋଉଠି ଗାଁ ଗାଁ ସବୁ ଗରିବ ହେଇଯିବ, ଯୋଉଠି ସବୁ ଲୋକ ଖାଇବାକୁ ପାଇବେନି, ସେମାନଙ୍କୁ ଜୟ କରିକି ଆମର ଏ ରାଜ୍ୟରେ କି ପ୍ରୟୋଜନ?
ହେ ଗୋବିନ୍ଦ, ହେ ମାଧବ, ହେ କେଶବ, ଏ ଯୁଦ୍ଧ ଆମେ କରିବା ନାହିଁ, ଏ ଯୁଦ୍ଧ ଆମର ଦରକାର ନାହିଁ। ସେ ନଉ, ସେ ତାର ସବୁ ରାଜ୍ୟ ନଉ, ସେ ରାଜ୍ୟ ଶାସନ କରୁ, ସବୁ କରୁ, ଆମେ ଭିକ ମାଗି ଚଳିବୁ, କିନ୍ତୁ ଆମର ଯୁଦ୍ଧ ଦରକାର ନାହିଁ। କିଏ କହୁଛନ୍ତି? ଅର୍ଜୁନ କହୁଛନ୍ତି। କିନ୍ତୁ ଯଦି ଭଗବାନ ଚାହିଁଥାନ୍ତେ, ଯୁଦ୍ଧ ହେଇନଥାନ୍ତା। କିନ୍ତୁ ଭଗବାନ କାହିଁକି ଯୁଦ୍ଧ କରାଇଲେ? ଭଗବାନ ଦେଖିଲେ ଯୋଉ ପାପ ବଢି ଯାଇଛି, ଯୋଉ ଦୁର୍ଯ୍ୟୋଧନ ପଟରେ ସପକ୍ଷରେ ଯୋଉ ଆସୁଛନ୍ତି, ହଜାର ହଜାର ରାଜା ଆସୁଛନ୍ତି, ତ ସେମାନେ ସମସ୍ତେ ପାପୀ, ସେମାନେ ସମସ୍ତେ ଅଧର୍ମୀ, ତ ସେମାନଙ୍କୁ ସଂହାର କରିବା ନିହାତି ଆବଶ୍ୟକ। ଯଦି ଧର୍ମର ସ୍ଥାପନା କରିବାର ଅଛି, ଅଧର୍ମର ବିନାଶ କରିବାର ଅଛି, ତ ଏ ଯୁଦ୍ଧକୁ କମ୍ପଲସରି ବା ଏ ଯୁଦ୍ଧକୁ କରିବା ନିହାତି ଆବଶ୍ୟକ। ଆଉ ସେ ସେଇଠି ଅର୍ଜୁନକୁ ଗୀତା ଜ୍ଞାନ ଦେଇଛନ୍ତି, କହିଲେ, ରେ ଅର୍ଜୁନ, ତୁ କାପୁରୁଷତା ତ୍ୟାଗ କର, କାପୁରୁଷ ତ୍ୟାଗ କରିକି ଯୁଦ୍ଧ କର ଆଉ ସଂହାର କର। କାହିଁକିନା ଭଗବାନ ଶ୍ରୀକୃଷ୍ଣ ମାନେ କଣ କହୁଥିଲେ? ଭଗବାନ ଶ୍ରୀକୃଷ୍ଣ ଚାହୁଁଥିଲେ କି ଏ ଧରାପୃଷ୍ଠରେ ଯୋଉ ଅଧର୍ମ ଅଛି ବିନାଶ ହଉ, ଧର୍ମର ସ୍ଥାପନା ହଉ। ତାର ବ୍ୟାଖ୍ୟା କଣ ହେଇଛି ଦେଖିବା ଆସନ୍ତୁ। ପ୍ରଶ୍ନ, ଅର୍ଜୁନଙ୍କର ଏଇ କଥାର ଭାବ କଣ? ଅର୍ଜୁନ ନିଜ ଚିତ୍ତର ସ୍ଥିତ ବନ୍ଦନା କରିବାକୁ ଯାଇ କହିଛନ୍ତି, ହେ କୃଷ୍ଣ, ଏହି ଆତ୍ମୀୟ ସ୍ୱଜନ ମାନଙ୍କୁ ମାରିବା ପରେ ଯେଉଁ ବିଜୟ ଓ ରାଜ୍ୟ ସୁଖ ମିଳିବ, ମୁଁ ତାହା ଟିକିଏ ହେଲେ ଚାହୁଁନାହିଁ। ମୋତେ ଲାଗୁଛି ଏମାନଙ୍କୁ ମାରିବା ପରେ ଆମକୁ ଇହଲୋକ ପରଲୋକରେ କେବଳ ସନ୍ତାପ ମିଳିବା ହିଁ ସାର ହେବ। ତେଣୁ କାହିଁକି ବା ଆମେ ଯୁଦ୍ଧ କରିବା ଏବଂ ଏମାନଙ୍କୁ ମାରିବା? କଣ ହେବ ଏହି ରାଜ୍ୟ ଭୋଗ? ମୋ ବିଚାରରେ ଏମାନଙ୍କୁ ମାରି ବଞ୍ଚିବାରେ କୌଣସି ଲାଭ ନାହିଁ। ଦେଖନ୍ତୁ, କହୁଛନ୍ତି ଏମାନଙ୍କୁ ମାରିଲେ ମୋର କଣ ଲାଭ ମିଳିବ, ମତେ କଣ ସୁଖ ମିଳିବ? ତ ଏମାନଙ୍କୁ ମାରିକି ମୋର କୌଣସି ଲାଭ ହେବ ନାହିଁ। କିଏ? ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ତ ତାପରେ କଣ ଦେଇଛନ୍ତି? ବର୍ତ୍ତମାନ ଅର୍ଜୁନ ସ୍ୱଜନ ବଧରେ ମିଳୁଥିବା ରାଜ୍ୟ ଭୋଗ ଆଦି ନ ଚାହିଁବାର କାରଣ ଦେଖା ଦେଇଛନ୍ତି। ଦେଖନ୍ତୁ, ଅର୍ଜୁନ ବର୍ତ୍ତମାନ ସେ କଥା କହୁଛନ୍ତି, ଆମର ଯୁଦ୍ଧ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ପୁଣି କାଲିକି ପଢିବା। ଆମ ପାଖରେ ଅଛି 33 ନମ୍ବର ଶ୍ଳୋକ। ବର୍ତ୍ତମାନ ମୋର ଚାଲିଛି ଗୀତାର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର 33 ନମ୍ବର ଶ୍ଳୋକ ଚାଲିଛି। ଆମର ଗୀତାର ଅଛି ଭାଇମାନେ 700 ଶ୍ଳୋକ। 700 ଶ୍ଳୋକରୁ ମୋର ଏପର୍ଯ୍ୟନ୍ତ ମାତ୍ର 33 ନମ୍ବର ଶ୍ଳୋକ ହେଇଛି। ଆହୁରି ବହୁତ ଲମ୍ବା ମତେ ଯିବାକୁ ଅଛି। ମୋର ଜୀବନର ସଫର ଆହୁରି ବହୁତ ଲମ୍ବା। ଆମେ 700 ଶ୍ଳୋକ ଉପରେ ଯାଇ ପହଞ୍ଚିବା ଯେତେବେଳେ, 700 ଶ୍ଳୋକ ହଉଛି ଆମର ଟପ୍ ଲେବୁଲ। ମାନେ ଯେମିତି ଆମେ ଗୋଟେ ମହଲାରେ ବର୍ତ୍ତମାନ ଅଛନ୍ତି, ଆମ ପାଖରେ ଅଛି 700 ମହଲା। ଭାବନ୍ତୁ, ସରି, ଆମେ ଏବେ ଅଛନ୍ତି 13 କେତେ 33 ତାଲାରେ। ଆମ ପାଖରେ 700 ମହଲା ଅଛି। ଆମେ ଯେତେବେଳେ 700 ମହଲା ଉପରେ ଯାଇ ଛିଡା ହେଇଯିବା, ସେତେବେଳେ ଧର୍ମର ପତାକା ଉଡେଇବା। ତ 700 ଶ୍ଳୋକ ଅଛି। ତ କେବେ 700 ଶ୍ଳୋକ ପୁରା ହବ, ସେଇଟା ଗୋଟେ ଉତ୍ସାହିତର କଥା। ଏବେ 33 ନମ୍ବର ଶ୍ଳୋକ ମୋର ଆରମ୍ଭ ହବ କାଲିକି। ତ ମୁଁ ଏବେ ସମୟ ମତେ ବିରାମ ଦେଲାଣି, ସମୟ ମତେ ଇଶାରା ଦେଲାଣି, ମୁଁ ଏଇଠି ବିରାମ ନଉଛି। ପୁଣି ଆମେ ଦେଖା ହବା କାଲିକି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପୁଣି ଆପଣଙ୍କୁ କାଲି ମୁଁ ଗୀତା ଜ୍ଞାନରେ 33 ନମ୍ବର ଶ୍ଳୋକ ଶୁଣେଇବି। ରହିଲେ ଆଜ୍ଞା, ଦୋଷ ଥିଲେ କ୍ଷମା କରିବେ, ଭଲ ଲାଗୁଥିଲେ ଦେଖିବେ, ଭଲ ନ ଲାଗୁଥିଲେ ହସିବେ ନାହିଁ। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ। ରହିଲି ଆଜ୍ଞା।